ରାତି ହେଲେ ଭୟଙ୍କର ହେଉଛି କି ରାଜଧାନୀ? ରାତିର ନିସ୍ତବ୍ଧ ପ୍ରହରରେ ଘୁରି ବୁଲୁଛି କି ମୃତ୍ୟୁର ଦୂତ? କମିଶନରେଟ୍ ପୋଲିସର ସୁରକ୍ଷା ପାଚେରୀକୁ ଭେଦି ଅସାମାଜିକ ଖେଳୁଛନ୍ତି କି ମରଣର ଖେଳ? କାରଣ ରାଜଧାନୀର ଛାତି ଉପରେ ଗତକାଲି ଘଟିଛି ଭୟଙ୍କର ଅଘଟଣ। ରାଜମହଲ ଛକ ଉପରେ ହିଟ୍ ଆଣ୍ଡ ରନ୍। ତାର ମୂକସାକ୍ଷୀ ହେଉଛି ଏହି ନାଲି କାର୍, ଆଉ ଏମାନେ ହେଉଛନ୍ତି ତାହାର ପ୍ରତ୍ୟକ୍ଷଦର୍ଶୀ।
ନାଲି ଗାଡ଼ିଟା ଅବଶ୍ୟ ନମ୍ବର ଫମ୍ବର ଆମେ ଦେଖିନୁ ଆଜ୍ଞା। ସେଇଠି ଶୋଇଥିଲା, ସେଇଠି ତ ଭିଡ଼ିକି ଆଣିଲା, ଆଉ ଦେଖୁନାହାନ୍ତି ଚିହ୍ନ ଗୁଡ଼ା, ଆଉ ବ୍ଲଡ଼ ଫ୍ଲଡ଼ ଏଠି ପଡ଼ିଛି। ଆଉ ସେ ଆମେ ତାକୁ ଭିସା ଡାକିଲା ବେଳକୁ ନାହିଁ, ସେ ଲୋକ ସ୍ପଟ୍ ଡେଡ୍ ହେଇଗଲାଣି।
ଶୁଣିଲେ ତ ରାତିର ସୁନସାନ ପହରରେ କେମିତି ଲୋମଟାଙ୍କୁରା ଘଟଣା ଘଟିଥିଲା, ହିଟ୍ ଆଣ୍ଡ ରନ୍ କେତେ ଭୟଙ୍କର ଥିଲା, ରାସ୍ତା ଉପରେ ଥିବା ଏସବୁ ଚିତ୍ର ହିଁ ବୟାନ କରୁଛି। ଭାଙ୍ଗି ଯାଇଛି ଡିଭାଇଡର, ଏବେ ବି ଦାଉ ଦାଉ ହୋଇ ଦେଖାଯାଉଛି ଘୋଷଣା ଚିହ୍ନ, ରକ୍ତର ଛିଟା ବି ପଡ଼ିଛି। ତା ସହ ହାଡ଼ଭଙ୍ଗା ପରିଶ୍ରମ କରି ପାଖରେ ରଖିଥିବା ଶ୍ରମିକ ବାପୁଡ଼ାର ଚାଉଳ ସହ ଦାନା ପାଣି ବିଛାଡ଼ି ହୋଇଯାଇଛି। ହେଲେ ଦୁର୍ଭାଗ୍ୟ, ଏହି ଦୁର୍ଘଟଣାରେ ସେହି ଶ୍ରମିକର ଜୀବନ ଚାଲିଯାଇଛି।
ଆମେ ତାକୁ ଭିସା ଡାକିଲା ବେଳକୁ ନାହିଁ, ସେ ଲୋକ ସ୍ପଟ୍ ଡେଡ୍ ହେଇଗଲାଣି ଆଜ୍ଞା। ବାଲି ସିମେଣ୍ଟ ଆଜ୍ଞା ସେ କାମ କରେ, ଆଉ ଲେବର, ଆମ ଭଳିଆ ଲେବର ଲୋକଟା। ଆଉ ନାଁଟା କିଛି ପରିଚୟ ଆମେ ଜାଣିନୁ ଆଜ୍ଞା। ଆମେ ତ ଭିସିଆର ବାଲା ଆମକୁ ରାତିରେ ଗୁଡ଼େଇଲେ, ବାଡ଼େଇଲେ, ତମେ ଏଠି କାହିଁକି ରହୁଛ, ଯାଅ ପଳାଅ।
ତେବେ କେମିତି ଘଟିଲା ଏହି ଅଘଟଣ, ପ୍ରତୀକାତ୍ମକ ଭାବେ ଆମେ ଏଠାରେ ଦର୍ଶାଇବାକୁ ଚେଷ୍ଟା କରୁଛୁ। ସମୟ ଥିଲା ରାତି 1ରୁ 1:40। ଦିନ ତମାମର ଖଟଣି ପରେ ଏହି ଫୁଟପାଥରେ ଆଶ୍ରୟ ନେଇଥିଲେ ବାସହୀନ ଶ୍ରମିକ। ସମସ୍ତେ ଶୋଇଯାଇଥିଲେ ନିଘୋଡ଼ ନିଦରେ। ଠିକ୍ ଏତିକି ବେଳକୁ ଏଜି ଛକରୁ ରାଜମହଲ ଅଭିମୁଖେ ମାଡ଼ି ଆସିଲା ଏହି ନାଲି କାର୍। ଆଉ ପ୍ରଥମେ ଏହି ଡିଭାଇଡରରେ ପିଟି ହୋଇ ଚଢ଼ି ଯାଇଥିଲା ଫୁଟପାଥ ଉପରେ ଶୋଇଥିବା ଜଣେ ଶ୍ରମିକଙ୍କ ଉପରକୁ। ଆଉ ତାପରେ କିଛି ଦୂର ଘୋଷାଡ଼ି ନେଇଯାଇଥିଲା ସେହି ଶ୍ରମିକଙ୍କୁ। ଆଉ ଦ୍ରୁତ ଗତିରେ କାରକୁ ଧରି କଳ୍ପନା ଛକ ଦେଇ ଲିଙ୍ଗିପୁର ପଳାଇ ଯାଇଥିଲା ଡ୍ରାଇଭର। ଲିଙ୍ଗିପୁର ବାଙ୍କୁଆଳ ନଦୀବନ୍ଧରେ ଗାଡ଼ି ଛାଡ଼ି ସେଠାରୁ ପୁଣି ଚମ୍ପଟ ମାରିଥିଲା।
ଜଷ୍ଟ ଆମେ ଯାଉଛୁ, ଗୋଟେ କାର୍ ସର୍ଟ କିନି କ'ଣ କଲା ନା ଉପରକୁ ଚଢ଼ିଲା, ଫୁଟପାଥ ଉପରକୁ ଚଢ଼େଇଲା। ମୋ ସ୍ତ୍ରୀଟା ହିଁ ଆଗ ମୋ ଠେଇଁ ମାଡ଼େଇଥାନ୍ତା। ଆମେ କ'ଣ କଲୁ ନା ମୋ ସ୍ତ୍ରୀକି ମୁଁ ରୋଡ଼କୁ ପେଲିଦେଲି, ମୁଁ ଏପଟ କରକୁ ଡେଇଁ ପଇଲି। ଡେଇଁ ଯା ଭିତରେ ସେ ବୁଢ଼ାଟାକୁ ଆଉ କାଢ଼ି ପାଇଲିନି ଆଜ୍ଞା। ବୁଢ଼ା ପୁରା ସ୍ପଟ୍ ପୁରା ଡାଇରେକ୍ଟ ଘୋଷାରିକି ଆଜ୍ଞା, ଦେଖନ୍ତୁ ଚିହ୍ନ, ଘୋଷାରି ଘୋଷାରି ଆଣିକି ଆଜ୍ଞା ଏଇ ଜାଗାରେ ଫୋପାଡ଼ି ଦେଲା ସେ ରାକ୍ଷସ। ଫୋପାଡ଼ି ଦେଇ ଗାଡ଼ିଟା ସେଠି ମାଡ଼ କଲା ସେ ସାଇଡ଼୍ରେ, ସେଠୁ ମାଡ଼ କରି ଗାଡ଼ି ପୁଣି ବୁଲେଇକିରି କ୍ୟାପିଟାଲ ଥାନା ଦେଇକି ଆଜ୍ଞା ଗଲା।
ଶେଷରେ ପୋଲିସ ଭୋରରୁ କାରକୁ ଜବତ କରିଛି। କଟକ ଆରଟିଓରେ ପଞ୍ଜୀକୃତ ଏହି କାରର ମାଲିକ ଭୁବନେଶ୍ୱର ପୋଖରୀପୁଟର ବିକାଶ ପାଲ ବୋଲି ସୂଚନା ମିଳିଛି। କାରରୁ ବି ମିଳିଛି ସେଭଳି କିଛି କାଗଜପତ୍ର। ତେବେ କାରର ଡ୍ରାଇଭର ସିଟ୍ରେ କିଏ ଥିଲେ, ବିକାଶ ନା ଆଉ କିଏ, ସେ ନେଇ କ୍ୟାପିଟାଲ ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ ଜାରି ରଖିଛି।
ଯେତେବେଳେ ଆମେ ଖବର ପାଇଲୁ, ପୋଲିସ ପହଞ୍ଚିଲା ଏବଂ ତତ୍କ୍ଷଣାତ୍ ଉକ୍ତ ଲୋକକୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଏବଂ ଏସବୁ ଉପରେ ଆମର ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଛି। ଆକ୍ସିଡେଣ୍ଟ କେସ୍ ହେଲା ପରେ ଆମେ ୟାର ତଦନ୍ତ ଜଣେ ରେସ୍ପନ୍ସିବଲ୍ ଅଫିସର ଏବଂ ଆଇଆଇସି ନିଜେ ମନିଟର କରୁଛନ୍ତି।
ତେବେ ରାଜଧାନୀରେ ପୋଲିସର କଡ଼ା ପହରା ଓ ସିସିଟିଭିର ଛଞ୍ଚାଣ ଆଖି ଭିତରେ ଦୁର୍ଘଟଣାଗ୍ରସ୍ତ କାରକୁ ଧରି ଡ୍ରାଇଭର ଚମ୍ପଟ ମାରିଲା କେମିତି? ସିସିଟିଭିରେ ଦେଖି ଦ୍ରୁତଗତିରେ ଯାଉଥିବା ଯାନଗୁଡ଼ିକର ତତ୍କ୍ଷଣାତ୍ ଇ ଚାଲାଣ କଟାଯାଉଥିବା ବେଳେ ଦୁର୍ଘଟଣା ଘଟାଇ ଖସି ଯାଉଥିବା କାରକୁ ତୁରନ୍ତ କାହିଁକି ଧରିପାରିନଥିଲା ପୋଲିସ? ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଏତେ ବିଳମ୍ବ କାହିଁକି? ଏବେ ଏଭଳି ନାନା ପ୍ରଶ୍ନ ଛିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।